ବ୍ରଜରାଜନଗର ରେଳ ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ରେଳ ରୋକ କରିବା ସହ ବ୍ରଜରାଜନଗର ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ। ଗୁରୁବାର ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ। ବ୍ରଜରାଜନଗର ରେଳ ଧାରଣାରେ ବସିଛନ୍ତି ଶହ ଶହ ଲୋକ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ବ୍ରଜରାଜନଗର ନାଗରିକ ମଞ୍ଚଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ ଏହାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ସମର୍ଥନ ଜଣାଇଛନ୍ତି। ବ୍ରଜରାଜନଗରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅହମ୍ମଦାବାଦ ଏକ୍ସପ୍ରେସ, ମୁମ୍ବାଇ ହାୱଡ଼ା ମେଲ୍ ଟ୍ରେନ୍ ରହଣି ଦାବିରେ କରାଯାଇଛି ଆନ୍ଦୋଳନ।
ହଁ, ଏଇଟା ବ୍ରଜରାଜନଗର ବାସୀ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ବସବାସ କରନ୍ତି ଏବଂ ଏହି ଟ୍ରେନ୍ମାନଙ୍କ ଉପରେ ଲୋକଙ୍କ ନିର୍ଭର କରୁଥିଲେ, ଯାତାୟାତ କରୁଥିଲେ। କିନ୍ତୁ କୋଭିଡ଼ ହେଲା, କୋଭିଡ଼ ବାହାନାରେ ଟ୍ରେନ୍ ଗୁଡ଼ାକ ଷ୍ଟପେଜ୍ ହେଲା। ଆପଣ ଦେଖନ୍ତୁ, ବମ୍ବେ ମେଲ୍ ଆଜି 95ରୁ ଚାଲୁଥିଲା, କରୋନା ସମୟରେ, କୋଭିଡ଼ ସମୟରେ ବନ୍ଦ ହେଲା ଏବଂ ଅନ୍ୟ ସମସ୍ତ ଜାଗାରେ ଟ୍ରେନ୍ ଷ୍ଟପେଜ୍ ହେଲା ପରେ ମଧ୍ୟ ଆଜି ସେଟା ଷ୍ଟପେଜ୍ ହେଲା ନାହିଁ। ଏବଂ ଯେଉଁ ଅହମ୍ମଦାବାଦ ଏକ୍ସପ୍ରେସ୍ ଯେଉଁ, ସେଟା ମଧ୍ୟ ଲୋକଙ୍କର ଦାବି ଅଛି, ଏଇଟା ମଧ୍ୟ ହେବା କଥା, ହେଇପାରିଲା ନାହିଁ। ତ ଲୋକଙ୍କ ମଧ୍ୟରେ ଅସନ୍ତୋଷ, ଆକ୍ରୋଶ ଦେଖାଯାଇଛି। କିନ୍ତୁ ଗତ 4 ଦିନ ତଲେ ଉତ୍କଳ ମେଲ୍ର ଡିମାଣ୍ଡ ଥିଲା, ଉତ୍କଳ ମେଲ୍ର ଷ୍ଟପେଜ୍ ଏବଂ LTDର ଯେଉଁ ଷ୍ଟପେଜଟା ଆଜି ହେଇସାରିଛି। ସାଉଥ ବିହାର ବି ମଧ୍ୟ ଷ୍ଟପେଜ୍ ଅଛି। ବାକି ଯେଉଁ ଦୁଇ ତିନିଟି ଲୋକଙ୍କର ଡିମାଣ୍ଡ ଅଛି, ସେଟା ଆପଣଙ୍କ ଜରିଆରେ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ନିବେଦନ କରୁଛି, ଯଥାଶୀଘ୍ର ଯଦି ଷ୍ଟପେଜ୍ ଦିଆଯାଏ, କାହିଁକିନା ଏଠି ରାଜସ୍ୱ ବହୁତ କଲେକ୍ସନ୍ ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ଆଜି ଅବହେଳିତ ହେଇସାରିଛନ୍ତି ଏବଂ ଲୋକଙ୍କ ସ୍ୱରକୁ ଠିକ୍ ଜାଗାରେ ପହଞ୍ଚି ପାରୁନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ସମସ୍ତେ ତାମାନେ ଏକମତରେ ଦଳବଳ ନିର୍ବିଶେଷରେ ଆମେ ଏକଜୁଟ ହେଇକି ଟ୍ରେନ୍ ରୋକରେ ସମର୍ଥନ ଜଣାଇଛୁ।
ଦେଖୁନ୍, ଇନେ ପ୍ୟାସେଞ୍ଜର ଟ୍ରେନଟା ବି ଷ୍ଟପେଜ ହଟାଇ ଦେଇଛନ୍। ଇମାନେ କାଁ ଯେ ଏନ୍ତା ବଦମାସି କରୁଛନ୍, ଆମେ ନେଇ ଜାନି ପାରବାର। ଲେକିନ୍ ଆଜି ବ୍ରଜରାଜନଗରର ପବ୍ଲିକ ଇମନକେ ଦିଖାଇବା କି ବ୍ରଜରାଜନଗର ସାଙ୍ଗେ ଅନ୍ୟାୟ କଲେ ଆମେ କାଣା କରିପାରମା। ଆଜି ପୁରା ବ୍ରଜରାଜନଗର ବନ୍ଦ ଅଛେ। ଆମେ ପୁରା ପବ୍ଲିକକେ ଧନ୍ୟବାଦ ଦେଉଛନ୍, ସେମାନେ ନିଜର ନିଜର ଦୁକାନ ବନ୍ଦ କରି କରି ଇନେ ରେଲୱେ ଷ୍ଟେସନ ତି ଆସିକରି ଏତ୍କି ଖରାତି ଆମେ ଠିଆ ହେଉଛୁ। ଏଖେନ୍ 40 ଡିଗ୍ରୀ ଅଛେ, ଏଖେନ୍ 42, 44, 46 ହେବା, ଲେକିନ୍ ଫିର୍ ବି ଆମେ ଇନେ ଠିଆ ଥିମୁ। ଆଉ ଯାହାକେ ବି କାଣା ବି ମେଡିସିନ ଜାଣା ଦରକାର ଥିବା, ଇନେ ପୁରା ଆଭେଲେବଲ୍ ଅଛେ।
ମୋଟୋଟା ଆଜ୍ଞା, ଆମର ଯେଉଁ ପୁରୁଣା କରୋନା କାଳ ଆଗରୁ ଯେଉଁଟା ୱିଡ୍ର କରି ନେଇଛେ ପୁରୁଣା ଷ୍ଟପେଜ୍, 50 ବର୍ଷ, 60 ବର୍ଷ, 70 ବର୍ଷର ଗାଡ଼ି ଗୁଡ଼ିକ, ସେ ଷ୍ଟପେଜ୍ ଗୁଡ଼ାକୁ ରିଜ୍ୟୁମ୍ କରିନାହାନ୍ତି ବା ଚାଲୁ କରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ରେଲ ଭବନ କରିବ, ଭୁଲ କଥା। ତୁମେ ରେଲ କରୋନା ନାଁରେ ୱିଡ୍ର କରିଛ, ତାକୁ ରିଲିଜ୍ କରିବା କଥା। ନୂଆ ତ ଜିନିଷ କିଛି ନୁହେଁ। ନୂଆ ଜିନିଷ ହେଲେ ରେଲ ଭବନ ସେ ଡିସାଇଡ଼୍ କରିବ। That is your duty, DRMର, GMର duty ଏଟାକୁ ରିଲିଜ୍ କରିବା ପାଇଁ। ସେ କେମିତି ରିଲିଜ୍ ହେବ? ଆମେ ନୂଆ ତ କିଛି ଡିମାଣ୍ଡ କରୁନୁ, ଆମେ ପୁରୁଣା ଡିମାଣ୍ଡକୁ ୱିଡ୍ର କର କହୁଛୁ।
ବ୍ରଜରାଜନଗରରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଯେନ୍ ଟ୍ରେନ୍ ଗୁଡ଼ାକ ଚାଲୁ ରହିଥିଲା, ଯେନ୍ତା ଆମର୍ ଅହମ୍ମଦାବାଦ ଏକ୍ସପ୍ରେସ୍ 30 ଅଫ୍, ତାପରେ ଆମର୍ ମେଲ୍ ଆଉ ଉତ୍କଳ ଏକ୍ସପ୍ରେସ୍, ଆଜି ଟ୍ରେନ୍ ନୁହେଁ ସେଟା। ବ୍ରଜରାଜନଗର ଶିଳ୍ପନଗରୀ ହେଲା ପରେ ଯେନ୍ ଦିନରୁ ଅଛେ, ସେ ଦିନରୁ ଟ୍ରେନ୍ ଆରମ୍ଭ ହୋଇଛି, ସେଇ ଦିନରୁ ଏ ଜାଗାରେ ତାର ଷ୍ଟପେଜ୍ ଥିଲା। କିନ୍ତୁ କରୋନା ଆଳ ଦେଖେଇକରି ରେଳବାଇ ସବୁଯାକ ଟ୍ରେନ୍କୁ ବନ୍ଦ କରିଦେଲା। କିନ୍ତୁ କରୋନା ପରବର୍ତ୍ତୀ କାଳରେ ସେଟାକେ ସ୍ପେଶାଲ ଟ୍ରେନ୍ ନାମରେ ନାମିତ କରିକି ସବୁ ଟ୍ରେନ୍କୁ ପୁନର୍ବାର ଚାଲୁ କଲା। କିନ୍ତୁ ବ୍ରଜରାଜନଗର ଷ୍ଟେସନ ବ୍ୟତୀତ ବିଲାସପୁର ଜୋନ୍ର ପ୍ରାୟତଃ ସବୁ ଷ୍ଟେସନରେ ତାର ଷ୍ଟପେଜକୁ ପୁନଃରହଣି ସେ ଅବସ୍ଥାପିତ ପୁରା କରିଦେଲା। କିନ୍ତୁ ଆଜି ବ୍ରଜରାଜନଗରରେ ଏତେ ଆନ୍ଦୋଳନ କଲା ପରେ ବିଗତ 2 ମାସ ଆଗରୁ ଗୋଟେ ଚିଠି ବାହାର କରିଦେଲା, ଯାହାକି ଉତ୍କଳ ଏକ୍ସପ୍ରେସ୍ର ରହଣି ପାଇଁ ସେଟା ଆଜିରୁ ଷ୍ଟାର୍ଟ କରିଛେ। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ାକ ଆମର ବିଗତ ଅହମ୍ମଦାବାଦ ଏକ୍ସପ୍ରେସ୍ ହଉ, ମେଲ୍ ଟ୍ରେନ୍ ହଉ, ସେଟା ଗୁଡ଼ାକ ବନ୍ଦ କରିଦେଲା ସ୍ପେଶାଲ ଟ୍ରେନ୍ର ଆଳ ଦେଖେଇକରି, ସେଟା ଆଜି ବି ରିଜ୍ୟୁମ୍ ନାଇଁ କରେ।
ବ୍ରଜରାଜନଗର ରେଲୱେ ଷ୍ଟେସନ ପ୍ରତି ବିଲାସପୁର ଡିଭିଜନର ହମେଶା ଗୋଟେ ମାତ୍ରାରେ ମନୋଭାବ ରହୁଛେ। ଯେନ୍ ଟ୍ରେନ୍ ମାନେ ବିଗତ 50 ବର୍ଷ ଅଟକି ଆସିଲା, ତାକେ ମାନେ କରୋନା ବାହାନା ଦେଇ ବନ୍ଦ କରିଦେଲେ। ଲେକିନ୍ କରୋନା ସରିଲା ପରେ ସେମାନେ ସେ ଟ୍ରେନ୍କେ ଷ୍ଟାର୍ଟ କରୁନାହିଁ। ବ୍ରଜରାଜନଗର ଆସି ବହୁତ ଥର ତାଙ୍କୁ ନିବେଦନ କଲା ପରେ ସେମାନେ କାହାରି କଥା ଶୁଣିଲେନି। ସେଥିଲାଗି ଆଜି ବ୍ରଜରାଜନଗର ଆସି ବାଧ୍ୟ ହେଇକରି ଆଜି ରେଲ୍ ଆନ୍ଦୋଳନରେ ଉତରିଛନ୍। ଆଉ ଜବ ତକ ସେମାନେ ଆମର ଡିମାଣ୍ଡ ନି ମାନବେ, ନ୍ୟାଯ୍ୟ ଡିମାଣ୍ଡ ନି ମାନବେ, ଯେନ୍ ଟ୍ରେନ୍ ମାନେ ରହନି ଥିଲା ପହଲେ, ସେ ଟ୍ରେନ୍କେ ଫେର୍ ସେ ରହନି ନି ଦେଲେ ଇ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହେବା ଆଉ ରେଲୱେ ଆମର କଥା ମାନବାକୁ ପଡ଼ବା।